ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଅନ୍ଧାରୀ ପାହାଡ଼ରେ ଅନୁଷ୍ଠିତ ହୁଏ ମା ଅନ୍ଧାରୀ ବନଦୁର୍ଗା ଯାତ୍ରା। ପ୍ରତ୍ୟେକ ବର୍ଷ 2 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ଯାତ୍ରା ଅଞ୍ଚଳର ଲୋକଙ୍କ ଧାର୍ମିକ ଆସ୍ଥା ବିଶ୍ୱାସ ସହ ପରିବେଶ ପ୍ରତି ମଧ୍ୟ ସମାଜର ଦାୟିତ୍ୱବୋଧ କରାଇଥାଏ। ଚଳିତ ବର୍ଷ ଏହି ଯାତ୍ରା ଆସନ୍ତା ନଭେମ୍ବର 9 ଏବଂ 10 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ସ୍ଥାନୀୟ ପାକେଲଖୋଲ କୁଅଁରମାଲ ଛକସ୍ଥିତ ଅନ୍ଧାରୀ ମଣ୍ଡପ ପ୍ରାଙ୍ଗଣରେ ମା ଅନ୍ଧାରୀ ବନଦୁର୍ଗା ଯାତ୍ରା କମିଟି ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାସଂଘ ସଭାପତି ଋତୁସାଗର ନାୟକ, ସମ୍ପାଦକ ସମ୍ବିତ ନାୟକ, ଉପସଭାପତି ବିକ୍ରମ ନାୟକ, କୋଷାଧ୍ୟକ୍ଷ ସୁରେନ୍ଦ୍ର ନାୟକ, ସଦସ୍ୟ ବାପି ନାୟକ, ନିଗମ ନାୟକ, ଜିତେନ୍ଦ୍ର କର, ପ୍ରଦୀପ ପ୍ରଧାନ, ସମୀର ପ୍ରଧାନ, ଦୀପକ ରାଉତ, ଆଲୋକ ରାଉତ, ଦୀପକ ବାରିକ, ରାଜକୁମାର ନାୟକ, ଚିନ୍ତାମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ଥାଇ ଅନ୍ଧାରୀ ଯାତ୍ରାକୁ କିପରି ସଫଳ ଆୟୋଜନ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ।